Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ମେ 17 କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଦେଲା, which of the following cities has been ranked India's first cleanest city? ଇଣ୍ଡିଆର ପ୍ରଥମ cleanest city as per latest survey report Swachh Survekshan 2018? Okay, Indore ଦେଲା, ବିଜୟୱାଡ଼ା ଦେଲା ଏବଂ ଗାଜିଆବାଦ ଦେଲା, ଭୋପାଳ ଦେଲା। ତ ଏହାର ରାଇଟ୍ ଆନ୍ସର ହେଉଛି ଇଣ୍ଡୋର। ଚାଲନ୍ତୁ ଇଣ୍ଡୋର ବିଷୟରେ କିଛିଟା ଜାଣିନେବା। Indore has been ranked India's first cleanest city as per latest survey Swachh Survekshan 2018 ଏବଂ Bhopal has ranked second. Okay, Bhopal ହେଇଛି ସେକେଣ୍ଡ ଏବଂ ଥାର୍ଡରେ ହେଇଛି କିଏ ନା ଚଣ୍ଡିଗଡ଼। ଓକେ, ଚଣ୍ଡିଗଡ଼ ହେଇଛି ଥାର୍ଡ ଅଛି। ଯୋଉ ସ୍ୱଚ୍ଛ ସର୍ବେକ୍ଷଣ ସର୍ଭେ ଅନୁସାରେ 2008ର ତ କ୍ଲିନେଷ୍ଟ ସିଟିରେ ଯାଉଛି ଚଣ୍ଡିଗଡ଼ ରହୁଛି ଥାର୍ଡ ଏବଂ ସେକେଣ୍ଡରେ କିଏ ରହିଲା? ଭୋପାଳ ରହିଲା। ଫାର୍ଷ୍ଟରେ ରହିଲା କୋଉଟା ନା ଇଣ୍ଡୋର। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Who has been appointed as the new chairman of National Highway Authority of India? ଯୋଉ NHAI ରହିଛି ବା National Highway Authority of India ରହିଛି, ତାର ନୂଆ ଚେୟାରମ୍ୟାନ କିଏ ହେଇଛନ୍ତି ବର୍ତ୍ତମାନ? ତ ଏହାର ରାଇଟ୍ ଆନ୍ସର ହେଉଛି, ଦେଖନ୍ତୁ ଏଠି ଚାରିଟା ଅପସନ୍ ଦେଇଥିଲା, ମୁଁ ଆଉ ଅପସନ୍ ପଢୁନି, ସମୟ ଲସ୍ ହେବ ବୋଲି, ତ ଖାଲି ମୁଁ ଆନ୍ସର ଦେଇଦେଉଛି। କ'ଣ ଦେଲା? ୟୁଦ୍ଧବୀର ସିଂ ମଲ୍ଲିକ। ୟୁଦ୍ଧବୀର ସିଂ ମଲ୍ଲିକ ହେଉଛନ୍ତି ନୂଆ ଚେୟାରମ୍ୟାନ NHAI ର। ଚାଲନ୍ତୁ ୟୁଦ୍ଧବୀର ସିଂଙ୍କ ବିଷୟରେ କିଛିଟା ଜାଣିନେବା। ୟୁଦ୍ଧବୀର ସିଂ ମଲ୍ଲିକ 1984 batch IAS officer, ଜଣେ IAS officer ମଧ୍ୟ ଇଏ, 1984ର ହରିୟାଣାର। Okay, has given additional charge of the post of National Highway Authority ଏବଂ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। କୋଉ ଦିନ ତାଙ୍କୁ ଏ ଦାୟିତ୍ୱ ଦିଆହେଲା ନା 17 ମେ 2080। ଯେହେତୁ ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଆକୁ ଟିକେ ମନେ ରଖିଥିବେ। ତ Supa Dam, okay, Supa Dam is located in which state? Supa Dam କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ ଦେଲା, ତାମିଲନାଡୁ ଦେଲା, କର୍ଣ୍ଣାଟକ ଦେଲା ଏବଂ ଓଡ଼ିଶା ଦେଲା। ରାଇଟ୍ ଆନ୍ସର ହେଉଛି କର୍ଣ୍ଣାଟକ। ତ Supa Dam is a concrete gravity dam built across Kali River. ଏ ଯୋଉ କାଲି ରିଭର ହେଇଛି, ଓକେ, କାଲି ରିଭର ଦେଇକି, କାଲି ରିଭର ଉପରେ ସୁପା ଡ୍ୟାମ୍ ହେଇଛି in Joida Taluk of Uttarakhand district of Karnataka. Okay, କର୍ଣ୍ଣାଟକର ଉତ୍ତରାଖଣ୍ଡ ଜିଲ୍ଲାରେ ଜୋଇଦା ତାଲୁକ ଠାରେ କାଳି ରିଭର ଉପରେ ଏଇଟା ହେଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମର ଯିବା। ଦେନ୍ ଆମର କ୍ୱେଶ୍ଚିନ୍ ହେଲା, who has been honoured with a LMA Special Achievement Award by England League Managers Association? ଯେଉଁ ଇଂଲଣ୍ଡ ଲିଗ୍ ମ୍ୟାନେଜର ଆସୋସିଏସନ୍ ରହିଛି ବା LMA, ଏ ଯେଉଁ ଆୱାର୍ଡଟା କାହାକୁ ଦିଆଗଲା? ତ ଏହାର ରାଇଟ୍ ଆନ୍ସର ହେଉଛି ଜନ୍ ଗ୍ରିଗୋରୀ। ଓକେ, ତ ଦେନ୍ ନେକ୍ସଟକୁ ଆମେ ଯିବା। The first ever all women post office passport Seva Kendra ବା ଯେଉଁ ରହିଲା POPSK, ଯେଉଁ ରହିଲା ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର has started operation in which city? ଏ କେଉଁ ସିଟିରେ ପ୍ରଥମେ ଯେଉଁ କେବଳ ଓମେନ୍ ମାନଙ୍କ ପାଇଁ POPSK ଖୋଲାଯାଇଛି? ତ ଏହାର ରାଇଟ୍ ଆନ୍ସର ହେଉଛି ଫଗୱାରା। The first ever all women post office passport Seva Kendra POPSK has started operation in Phagwara, Punjab. ପଞ୍ଜାବରେ ଏଇଟା ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଆମର ରହିଲା the regional conference on physical and social infrastructure for regional development was held in which city? ଯେଉଁ ରହିଲା physical and social infrastructure for regional development, ଏଇଟା କେଉଁ ସିଟିରେ ହେଲ୍ଡ ହେଇଛି, ଅବସ୍ଥିତ? ଓକେ, ତ ଆନ୍ସର ହେଉଛି ଗୌହାଟୀ। The second day regional conference, ଯେଉଁ ରିଜନାଲ କନଫରେନ୍ସ ଯେଉଁ ହେଇଥିଲା ଫିଜିକାଲ ଆଣ୍ଡ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚରର, ତ ଏଇଟା କୋଉଠି was held in Guwahati, Assam. Okay, ଆସାମର ଗୁଆହାଟୀରେ ଅବସ୍ଥିତ ହେଇଥିଲା। କେତେରେ ନା 14 ମେ 2018ରେ। ତ ଦେନ୍ 7 ନମ୍ବର ରହିଲା, who has been honoured with the 2008 Shri Jaydev Rashtriya Yuva Pratibha Puraskar? ଯେଉଁ ରହିଲା ଜୟଦେବ ରାଷ୍ଟ୍ରୀୟ ୟୁବା ପ୍ରତିଭା ପୁରସ୍କାର 2018ର, ତ କିଏ ଏଇଟା ପାଇଛନ୍ତି? ଓକେ, ତ ରାଇଟ୍ ଆନ୍ସର ହେଉଛି ଅନିନ୍ଦିତା ଆନାମ। Okay, Anindita Anam is the right answer. Then ଆମେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ରହିଲା, who has been honoured with the DRDO Lifetime Achievement Award? ଯେଉଁ DRDO Lifetime Achievement Award ରହିଛି 2017ର, ଏଇଟା କେଉଁ ବ୍ୟକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଭି କେ ସରୱତ। ଓକେ, ଭି କେ ସରୱତ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଯିବା। Who has won the 2018 Formula One Spanish Grand Prix tournament? Right answer ହେଉଛି Lewis Hamilton. Lewis Hamilton, a British racing driver who races in Formula One for the Mercedes AMG. Okay, ଇଏ ଜଣେ ମର୍ସିଡିଜ ଚାଳକ ଥିଲେ ବା ଜଣେ ଡ୍ରାଇଭର, ଯିଏକି ରେସିଂରେ ଜିତିଛନ୍ତି।